ମେଷ ରାଶି, Eight of Pentacles, the Ace of Wands, the Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି କଥାକୁ ନେଇକି ଆଜି କିଛି ଚିନ୍ତିତ ଥିଲେ ଯେ କାମ କେମିତି ହେବ, କ'ଣ କରାଯିବ, ଆଜି କିଛି ବାଟ ମିଳିଯିବ। ଆପଣ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଆପଣ ଆଜି କିଛି ପ୍ରୟାସ ବି କରିବେ। ଜବ୍ ସମ୍ବନ୍ଧିତ କିଛି ଆଜି ଆପଣଙ୍କୁ ଶୁଭ ସଂକେତ ବି ମିଳିବ, ଶୁଭ ସମ୍ବାଦ ବି ମିଳିବ, କିଛି ବାଟ ମିଳିଯିବ। ଏକ ନୂଆ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜର କାମକୁ ପ୍ରଦର୍ଶନ କରିବା ପାଇଁକି ଯଦି ଆଜି କିଛି ମୌକା ମିଳୁଛି, ଗ୍ରହଣ କରନ୍ତୁ ଆଉ ଭଲ ଭାବରେ କରନ୍ତୁ। ଆ ଦ୍ୱାରା କିଛି ଲାଭ ବି ହେବ ଆପଣଙ୍କ ପାଇଁକି। ଆଜି ବହୁତ ଦାୟିତ୍ୱ ଅଛି, ଦାୟିତ୍ୱରେ ହିଁ ଦିନ ସରିଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Ten of Cups, Nine of Pentacles, the King of Pentacles। A card indicate କରୁଛି ଆପଣ ଆଜି ଖୁସିବାସି ରହିବେ, ବହୁତ ଉତ୍ସାହୀ ରହିବେ। ପରିବାର, ନିଜ ଲୋକଙ୍କ ସହିତ ଆପଣଙ୍କୁ ଆଜି କେହି ଆବଶ୍ୟକ ହେବନି, ଆପଣ ନିଜେ ହିଁ ଏଫିସିଏନ୍ସି ବା ନିଜେ ହିଁ କାମକୁ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ ଆଜି ଉପର ତଳ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କଥାବାର୍ତ୍ତା କରିବେ, କାମକୁ ଆଜି କିଛି ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ଇସ୍ୟୁକୁ ଆଜି ନୂଆ ପ୍ରକାର ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆଜି ପ୍ରମୋସନ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କୁ କିଛି ପାଇବାର ଅଛି, ଅଫିସର ଲୋକ, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଏଇ ଦିଗରେ ପଦକ୍ଷେପ ନିଅନ୍ତୁ, ଏ କାମ ବି ଭଲରେ ହେଇଯିବ। କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି କିଛି କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କର ସେଇ କାମକୁ ଆଗେ ଯେମିତି କରୁଥିଲେ, ଏବେ ଏଇକ୍ଷଣି ଆପଣଙ୍କୁ କିଛି ନୂଆ ଦିଗ ମିଳିଯିବ। ଆପଣଙ୍କ ଗୃହରେ ବି ଲକ୍ଷ୍ମୀ ଯୋଗ ଅଛି। ଏବେ କିଛି ବହୁତ ଆପଣଙ୍କ ସହିତ ବି ବହୁତ ଭଲ ହେବ। ଗୃହର ଅଧିପତି ଅଛନ୍ତି ବୃହସ୍ପତି ଅଛନ୍ତି, ଚନ୍ଦ୍ରମା ଆସିଗଲେ ଏକଦମ କ୍ରିଏଟିଭ୍ ମାଇଣ୍ଡ ଆସିବ। ଯେଉଁମାନଙ୍କର ଲେଖାଲେଖି କିଛି କ୍ରିଏଟିଭ୍ କାମ କରୁଛନ୍ତି, ଏବେ ଯାହା ସବୁ ନୂଆ ନୂଆ ବାହାରୁଛି ଆପଣ ତାକୁ ଲେଖି ରଖନ୍ତୁ, କେୟାର ନିଅନ୍ତୁ। ଆପଣଙ୍କ ସମୟ ଏବେ ପୁରା ଗୋଲ୍ଡେନ୍ ଟାଇମ୍ ଅଛି। ଆଜି କିନ୍ତୁ ସ୍ପେଶାଲି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମଥାରେ ଚନ୍ଦନର ଟୀକା ଲଗାନ୍ତୁ। ଯେଉଁ ଚନ୍ଦନ ଭଗବାନଙ୍କୁ ଚଢ଼ା ହେଇଥିବା ଚନ୍ଦନ ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଠକେଇ ପାରନ୍ତି, ଠକାମିରେ ବି ପଡ଼ିପାରନ୍ତି। ଆଜି କିଛି ନେଗେଟିଭ୍ କାମ ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କର ଆଘାତ ଲାଗିପାରେ। ଡ୍ରାଇଭିଂ ବି ଠିକ୍ ଭାବରେ କରନ୍ତୁ। କୌଣସି ଏମିତି ଖାଦ୍ୟ ଖାଆନ୍ତୁନି ଯାହାଦ୍ୱାରା କି ଆପଣ ବହୁତ ଫୁଡ଼୍ କନସିୟସ୍ ଥାଆନ୍ତି। ଆଜି କିଛି ଖାଦ୍ୟକୁ ନେଇକି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଫୁଡ଼୍ ପଏଜନିଂ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ସାମାନ ଆଜି ନଷ୍ଟ ହେଇପାରେ, ଡ୍ୟାମେଜ୍ ହେଇପାରେ। ଯଦି ରିସର୍ଚ୍ଚ ସ୍କଲାର ଅଛନ୍ତି ଆପଣ, ଆଜି କିଛି ବହୁତ ଟ୍ରାଏ କରନ୍ତୁ, ବହୁତ ପଢ଼ନ୍ତୁ, କିଛି ରିସର୍ଚ୍ଚ କରନ୍ତୁ, ଲାଭ ବି ମିଳିବ। କୌଣସି ଆଜି କିଛି ପାବନ୍ଦି ଲାଗିବ, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଏନକାଉଣ୍ଟର କରିପାରନ୍ତି ବା ଆଟାକ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Two of Wands, the Queen of Pentacles, the Four of Swords। A card indicate କରୁଛି ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ଆଜି ରେଷ୍ଟରେ ରହିବେ, ବହୁତ କଥା ବଢ଼ିଆ ବଢ଼ିଆ ଚିନ୍ତା କରିବେ। ଚିନ୍ତାକୁ କିଛି କାମ କେମିତି କରାଯିବ ଆର ଏକ ସୂତ୍ର ଖୋଜିବେ। କାହାକୁ କ'ଣ କହିକି ସବୁ ମ୍ୟାନେଜ୍ କରିକି କାମ କରିବା ଆପଣ ବହୁତ ବଢ଼ିଆ କରିଥାନ୍ତି। ଆଜି ସେଇ କାମକୁ ବି ପୁଣି କରିନେବେ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। କିଛି ତାଙ୍କଠାରୁ ମଧ୍ୟ କାମ ହାସଲ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଆପଣ ଆଜି କାଳୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Three of Swords, the Moon card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଯାହା ସହିତ ଡିଲ୍ କରୁଛନ୍ତି, ସହଜରେ ତାଙ୍କୁ ଗ୍ରହଣ କରନ୍ତୁ ନାହିଁ। ଆଗକୁ କିଛି ଏପଟ ସେପଟ ହେଇପାରେ। ଆପଣ ଆଜି ଶତ୍ରୁକୁ ବି ଜାଣିବେ। ହେଲ୍ଥର ଇସ୍ୟୁ ଯଦି ଅଛି, ଆହୁରି ବଢ଼ିଯିବ। ବହୁତ କେୟାର ନିଅନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଆନିମାଲକୁ ନେଇକି, ଯେଉଁମାନେ ପାଳିତ ପଶୁ ସବୁ ରଖିଛନ୍ତି, ସେମାନଙ୍କୁ ନେଇକି ଆଜି କିଛି ପୀଡ଼ା ପାଇପାରନ୍ତି। ମାମୁଁ ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି। ଯେଉଁ କାମରେ ବେଶୀ ପ୍ରେସର ଅଛି, କରିବାକୁ ପଡ଼ିବ, ସେଇ ଦିଗକୁ ଆପଣ ପୁରା ଆଲର୍ଟ ରୁହନ୍ତୁ। କାହାରି ଉପରେ ଭରସା ବିଶ୍ୱାସରେ ଆଜି ଛାଡ଼ନ୍ତୁ ନାହିଁ, ନଚେତ କାମରେ ଆଜି ଆପଣଙ୍କର କିଛି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମା ଦୁର୍ଗାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, the Magician card, Nine of Wands, the Hanged Man। ଆପଣଙ୍କୁ ଆଜି କିଛି ଶୁଭ ଜିନିଷ ମିଳିବ, ଖୁସି ରହିବେ। ପିଲାମାନଙ୍କୁ ନେଇକି ଆପଣଙ୍କର କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ, ମାଇଣ୍ଡ ବି ବହୁତ ଫ୍ରେଶ୍ ରହିବ। କିଛି କାମ ହୋଲ୍ଡ ହେଇକି ଥିଲା, ହେଉନଥିଲା, ସେ ଆଗକୁ ବଢ଼ିବ। ଆପଣଙ୍କୁ ଯେତିକି ଦରକାର ସେତିକିରେ ଆଜି ଆପଣ ଖୁସି ହେଇଯିବେ। ଆପଣଙ୍କୁ ଆଜି କିଛି ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ମ୍ୟୁଜିକ୍ ଶୁଣିବା କିମ୍ବା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, କଥାବାର୍ତ୍ତା ହେବା, ଏସବୁ ଦିଗ ଆଜି ବି ଭଲରେ ହେବ। ଆଜି କିଛି ସନ୍ତାନମାନଙ୍କୁ ନେଇକି ଖୁସି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ, ଅରୁଆ ଚାଉଳ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Page of Cups, the Queen of Cups, the Five of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜ ସୀମା ଭିତରେ ରହିକି ଯାହା କରିବେ, ଏ ହିଁ ଠିକ୍ ରହିବ। ମାଆଙ୍କ ସହିତ ଆଜି କୌଣସି କଥାବାର୍ତ୍ତାକୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କର ଆଜି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ ଆଜି ଭୂମି ସମ୍ବନ୍ଧିତ, ଘର ସମ୍ବନ୍ଧିତ ଯଦି କିଛି କାମ ଚାଲିଛି, ଏଇ କାମରେ ଆଜି ଆପଣଙ୍କର କିଛି ସଲ୍ୟୁସନ୍ ବାହାରିବ। ଆପଣଙ୍କୁ ଆଜି ଖୁସି ବାହାର ଖୋଜନ୍ତୁ ନାହିଁ, ଖୁସି ଭିତରେ ଅଛି, ଭିତରୁ ହିଁ ଆଜି ମିଳିବ। କିଏ ସପୋର୍ଟ ଦିଅନ୍ତୁ ନ ଦିଅନ୍ତୁ, ନିଜେ ହିଁ କରନ୍ତୁ। ଅକଲେ ଚାଲରେ ଆଜି ଏଇ ନୀତିରେ ହିଁ ଆପଣ ଆଜି ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ନୂଆ କିଛି ଯୋଜନା ମିଳିଯିବ ଆପଣଙ୍କୁ, ସେଥିପାଇଁ କି ଅବଶ୍ୟ କିଏ ହେଲ୍ପ କରିବେ। କାହାକୁ ପଚାରନ୍ତୁ, ନିଜ ଆଜି ଡିସିସନ୍ ନେଇକି କରନ୍ତୁନି। ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ କାହାକୁ କିଛି ପଚାରିକି ବୁଝିକି କରନ୍ତୁ। ତା ସହିତ ଆପଣଙ୍କ ଆଜି କିଛି ଖାଇବା ପିଇବା ଭଲ ରହିବ। ଘରର ସାମାନ କିଣିବେ, ରୋଷେଇ ଘରର ଆଜି କିଛି ଖାଦ୍ୟକୁ ନେଇକି, ରୋଷେଇକୁ ନେଇକି ମହିଳାମାନେ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି କିଛି ଅନ୍ନ କିମ୍ବା ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Tower card reverse ଆସୁଛି, Eight of Cups, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ନିଜ ଅନୁସାରେ ଲାଇଫକୁ ନେବେ, କିଛି ତ୍ୟାଗ କରିବେ, ଯେଉଁ ତ୍ୟାଗ ଆପଣଙ୍କ ପାଇଁକି ଲଙ୍ଗ୍ ଫ୍ୟୁଚରକୁ ବହୁତ ଭଲ, ସେଇ ଅନୁସାରେ ଆପଣ ଆଜି ଷ୍ଟେପ୍ ନେବେ। କିଛି ଏପଟ ସେପଟ ହେଇଥିଲା, କିଛି ଅସୁବିଧା, ହଠାତ୍ କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ଖୁସି, ଉତ୍ସାହ, ଏନର୍ଜି, ଆପଣ ଆଜି ନିଜର ସାମର୍ଥ୍ୟ, ନିଜର ଶକ୍ତି, ଏସବୁ ଆଜି ପଜିଟିଭ୍ ଡାଇରେକ୍ସନରେ ଦେବେ। ଆଜି ଏକ ଦିଗ ମିଳିଯିବ ଆପଣଙ୍କୁ, ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ପୋଷ୍ଟ କରିପାରନ୍ତି, ମିଟିଂ ସକ୍ସେସ୍ ହେବ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30।
ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। ଧନୁରାଶି, the king of wands reverse ଆସୁଛି, six of swords, the emperor, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ସେ କାମକୁ ଜଗିକି ଚଳନ୍ତୁ। ଆପଣଙ୍କର ଆଜି ପାଦରେ ଆଘାତ ଲାଗିବାର ସମ୍ଭାବନା ଅଛି, କିଛି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଦୂରକୁ ଯଦି ଯାତ୍ରା କରୁଛନ୍ତି, ଗାଡ଼ିକୁ ଭଲ ଭାବରେ ଚଲେଇକି କେୟାରଫୁଲି ଚଲାନ୍ତୁ। ଆପଣ ଆଜି କୌଣସି ସାମାନ ଭାଙ୍ଗି ଯାଇପାରେ, ଚୋରି ହେଇପାରେ କିମ୍ବା କିଛି ଛାଡ଼ିକି ଆସି ଯାଇପାରନ୍ତି। କେୟାରଫୁଲ୍ ରହିବେ। ହେଲ୍ଥର ଯଦି ଇସ୍ୟୁ ଅଛି, ମେଡ଼ିସିନ କିଣିବାର ସମ୍ଭାବନା ଅଧିକ ଅଛି। ଆପଣ ମେଡ଼ିକାଲ ଯିବାର ବି ଅଛି ଆପଣଙ୍କ ପାଇଁକି, ଘରର କୌଣସି ବ୍ୟକ୍ତିଙ୍କ ପାଇଁକି। ଖର୍ଚ୍ଚ ଆଜି ବଢ଼ିଯିବ। ଆଜି ଯାତ୍ରା ତ କରିବେ, ଯାତ୍ରା ଟିକେ କଷ୍ଟଦାୟକ ଅଛି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ମିଳିବ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମକର ରାଶି, the star card, the strength card, the ace of pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହର ସହିତ କାମ କରିବେ, ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି କିଛି ମୌକା ବି ମିଳିବ। The star card, beautiful card। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଷ୍ଟାର ଅଛନ୍ତି, ଗୁରୁତ୍ୱ ଦେବେ। ଆପଣଙ୍କର ଅଫିସ୍ ମ୍ୟାଟର ଭଲ ରହିବେ। ପାରିବାରିକ ଲାଇଫ୍ ଆଜି ଆହୁରି ଭଲ ରହିବ। ଆପଣଙ୍କ ସହିତ ଯଦି କାହାର ମନମାଳିନ୍ୟ ଥିଲା, ଇଏ ଆଜି ଦୂର ହେବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଖାଇବା ତ ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ମାଇଣ୍ଡକୁ ଆସିବ, ଆଜି କରିବି ନେବେ। ଆପଣ ଆଜି ପାଷ୍ଟ କଥା ସବୁ ମନକୁ ଆସିବ, ଖୁସି ରହିବେ। ଆଜି ଯେତେ ଯିଏ କିଛି ବି କରୁ, କାହା ବି କିଛି ବି କହୁ, କ'ଣ ବି ହଉ, ସବୁଥିରେ ଆପଣ ଆଜି ଖୁସିକୁ ବାଛି ନେବେ। ଆପଣଙ୍କୁ ଆଜି ଆପେ ଆପେ ଯେମିତି ମିଳିଯାଉଛି। ବହୁତ ଭଲ ଦିନ ଅଛି, କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ କିମ୍ବା ଆଜି ଆପଣ ଟାଇମ୍ ୱେଷ୍ଟ ହେବ। କେହି ଲୋକ ବ୍ଲେମ୍ କରିପାରନ୍ତି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଏ ବଢ଼ିବାର ସମ୍ଭାବନା ଅଛି। ହେଲ୍ଥର କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଖର୍ଚ୍ଚ କରିବେ। ଭୂମି, ଗାଡ଼ି, ଘର କିଣନ୍ତି, ବିକିପାରିବେ। ଏଇସବୁ କାମରେ ମଧ୍ୟ କିଛି ଲୋକଙ୍କର ଟାଇମ୍ ଯିବ। ଆପଣ ଆଜି ବିରକ୍ତ ହେଇଯିବେ। ନିଜ ପ୍ଲେସ୍କୁ ଆସିବା ପାଇଁକି ଚାହିଁବେ ଯେ ମୋତେ ଆଜି ବହୁତ ସମୟ ଅଫିସରେ ରହିବି, କାମ କରିବାକୁ ଅଛି। କୌଣସି ଏକ ନିଜ ଲୋକଙ୍କ ଠାରୁ ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Ten of Wands, the Five of Swords, the Three of Pentacles। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ତାକୁ ଦେଖେଇକି ଆଉ କିଛି ଆପଣ ହାସଲ କରିବେ। ଯେମିତି ସାର୍ଟିଫିକେଟ୍ ସବୁ ଦେଖେଇବା, ତାକୁ ସବୁ ଆନାଲିସିସ୍ କରିବା, ସାର୍ଟିଫିକେଟ୍ ପରେ ଯେମିତି କର୍ମ ମିଳିଥାଏ, ସେମିତି ଆଜି ଫାଇନାଲ୍ ଅଛି ଟଚଅପ୍। ଆପଣଙ୍କୁ ଆଜି ବେଶୀ ବଡ଼ ପ୍ରୁଫ୍ କରିବା, ସାମ୍ନା କରିବାର ପସିବିଲିଟି ଆସିବ ନାହିଁ। ସହଜରେ ଆଜି ସବୁ କାମ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ସୋସାଇଟି ପାଇଁକି କିଛି କାମ କରିବେ, ଆଜି ହେଲ୍ପ ମିଳିଯିବ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର ନେଇକି ଆପଣ ଆଜି ଖୁସି ରହିବେ। ତାଙ୍କଠାରୁ କିଛି ହଠାତ୍ ସହଯୋଗ ମିଳିଯିବ। ଖାଇବା ତ ବହୁତ ଭଲ ରହିବ। ଆପଣଙ୍କର ବୋଝ କିଛି ହାଲକା ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।